କାଲିଠାରୁ ବନ୍ଦ ହୋଇଯିବ ଭୁବନେଶ୍ୱର ଅନେକ ହୋଟେଲ। ଏଭଳି କଥା କାହିଁକି କୁହାଯାଉଛି? ହୋଟେଲ ମେନ୍ୟୁରୁ କଟାଯାଇଛି ଅଧା ଆଇଟମ୍। ଭୁବନେଶ୍ୱରରେ ଏବେ ହୋଟେଲରେ ଧୀରେ ଧୀରେ ଫ୍ରାଏ ଆଇଟମ୍ ବନ୍ଦ ହେବାକୁ ଲାଗୁଛି। ନା ଏଜେନ୍ସି ଗ୍ୟାସ୍ ବୁକ୍ ହେଉଛି, ନା କଳା ବଜାରରୁ ମଧ୍ୟ 5000 ଦେଇ ଗ୍ୟାସ୍ କିଣି ହେଉଛି। ପୂର୍ବରୁ ବିଏମ୍ସି କାଠ କୋଇଲା ଚୁଲି ପାଇଁ ମନା କରି ଫାଇନ୍ ଆଦାୟ କରିଛି। ବର୍ତ୍ତମାନ ଚିନ୍ତାରେ ରାଜଧାନୀର ହୋଟେଲ ବ୍ୟବସାୟୀ। ଦିନକୁ ଦୁଇଟି ଗ୍ୟାସ୍ ବ୍ୟବହାର କରି ରୋଷେଇ ହେଉଥିଲା, କିନ୍ତୁ ଏବେ ଗୋଟିଏ ଗ୍ୟାସ୍ ମିଳିବା ବି କଷ୍ଟକର। ଏମିତି ସ୍ଥିତିରେ ନା ହୋଟେଲ, ନା ରେଷ୍ଟୁରାଣ୍ଟ, ନା କ୍ଷୁଦ୍ର ବ୍ୟବସାୟୀ କାହାରି ବି ଆଉ 2 ଦିନ ବି ବ୍ୟବସାୟ କରିବା ପାଇଁ ସମ୍ଭବ ହେଉନାହିଁ। ଛୋଟ ଛୋଟ ଜଳଖିଆ ଦୋକାନ ଠାରୁ ଆରମ୍ଭ କରି ରେଷ୍ଟୁରାଣ୍ଟ, ହୋଟେଲ ପର୍ଯ୍ୟନ୍ତ ଯେଉଁମାନେ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଥିଲେ, ସେମାନେ ଏବେ ହଇରାଣ ହରକତ ହେଉଛନ୍ତି। ସେମାନଙ୍କୁ ଗ୍ୟାସ୍ ସିଲିଣ୍ଡର ମିଳିପାରୁନାହିଁ ଏବଂ ସେମାନେ ୟାର ଭିତରେ ଦୋକାନ ବନ୍ଦ କରିବା ଭଳି ସ୍ଥିତି ମଧ୍ୟ ଉପୁଜିଗଲାଣି।
ରାଜଧାନୀ ଭୁବନେଶ୍ବରରେ ଅଧିକାଂଶ ଲୋକ ହୋଟେଲରେ ଖାଇବା ଉପରେ ବର୍ତ୍ତମାନ ସମୟରେ ନିର୍ଭର କରୁଛନ୍ତି ଏବଂ ଇଏ ନିର୍ଭରଶୀଳତା ବର୍ତ୍ତମାନ ସମୟରେ ଭାରି ପଡ଼ିବାକୁ ଯାଉଛି, କାହିଁକି ନା ଆଗକୁ ମିଲ୍ର ରେଟ୍ ବଢ଼ିପାରେ। ସଂକ୍ଷେପରେ ବୁଝାନ୍ତୁ, ଆପଣଙ୍କ ହୋଟେଲ ଉପରେ କେତେ ଲୋକ ଡିପେଣ୍ଡେଣ୍ଟ ଆଉ ଆପଣଙ୍କର ଏ ଗ୍ୟାସ୍ ବନ୍ଦ ହେବା ଦ୍ୱାରା ବା ଗ୍ୟାସ୍ ରେଟ୍ ବଢ଼ିବା ଦ୍ୱାରା କ'ଣ ସିଧାସଳଖ ପ୍ରଭାବ ଆପଣଙ୍କ ଉପରେ ପଡୁଛି?
ଆଜ୍ଞା, ପ୍ରଭାବ ତ ପ୍ରବଳ ପଡ଼ିଲାଣି, କାହିଁକିନା ଆମର କୋଇଲା ଗ୍ୟାସଟା ଆଗରୁ କୋଇଲା ଥିଲାବେଳେ ଆମକୁ ଗୋଟେ ଗଭର୍ଣ୍ଣମେଣ୍ଟ ନିୟମ କରିଦେଲା ଯେ କୋଇଲା ନଗେଇଲେ ଆପଣଙ୍କର ଫାଇନ୍ ପଡ଼ିବ 5000 ଟଙ୍କା। ଆମେ ଫାଇନ୍ ଦେଇଛୁ ଆଜ୍ଞା, ବିଏମସି ଅଞ୍ଚଳରେ ଦେଇଛୁ ଆଜ୍ଞା।
ବିଏମସି ଅଞ୍ଚଳରେ।
ତାପରେ ବର୍ତ୍ତମାନ ଏଇଟା ଗ୍ୟାସ୍ ଅଭାବରୁ ଦୋକାନ ବନ୍ଦ କରିବାକୁ ବାଧ୍ୟତାମୂଳକ ଆଉ।
ମତେ ଟିକେ ସର୍ଟରେ ବୁଝାନ୍ତୁ, ଆପଣଙ୍କର କେତେ କ୍ୱାଣ୍ଟିଟିର ରୋଷେଇ ହୁଏ, କେତେଟା ଗ୍ୟାସ୍ ଆପଣଙ୍କର ଲାଗେ ଦୈନିକ, ଆଉ ସେ ଗ୍ୟାସ୍ ଆପଣ କେମିତି ଆଣୁଥିଲେ, ଆଉ ଏବେ କ'ଣ ସମସ୍ୟା ହେଉଛି ଆପଣଙ୍କୁ?
ବର୍ତ୍ତମାନ ସମସ୍ୟା କ'ଣ ଆଜ୍ଞା, ଗ୍ୟାସ୍ ଟୋଟାଲି ନାହିଁ। ବଡ଼ ଗ୍ୟାସ୍ ବୁକିଂ କଲାକୁ ମନା କରିଦେଉଛନ୍ତି ଯେ ଗ୍ୟାସ୍ ଆପଣଙ୍କର ଆଉ ଦେଇ ହେବ ନାହିଁ, ବର୍ତ୍ତମାନ ଛୋଟ ଗ୍ୟାସ୍ ଆପଣ ୟୁଜ୍ କରନ୍ତୁ। ଆମେ ଛୋଟ ଗ୍ୟାସ୍ ଦେଇଲାକୁ 2300 ଟଙ୍କା ବ୍ଲାକ୍ରେ ବିକ୍ରି ହେଉଛି, ଆମେ ଆଣିପାରିବା ନାହିଁ, ସକ୍ଷମ ନାହିଁ ଆଜ୍ଞା।
ଆପଣ ପୂର୍ବରୁ କେତେଟା ଗ୍ୟାସ୍ ଆଣୁଥିଲେ?
ଆମେ ବଡ଼ ଗ୍ୟାସ୍ ଦୁଇଟା ଆମର ନାଗୁଥିଲା ଆଜ୍ଞା।
ଦୈନିକ ରୋଷେଇ କରିବା ପାଇଁ 150 ଲୋକଙ୍କ ପାଇଁ ଆପଣଙ୍କ ହୋଟେଲରେ ଦୁଇଟା ଗ୍ୟାସ୍ ଲାଗୁଥିଲା।
ଦୁଇଟା ଗ୍ୟାସ୍, ଆଜ୍ଞା।
ବଡ଼ ବଡ଼ ଗ୍ୟାସ୍।
ବଡ଼ ଗ୍ୟାସ୍।
ବଡ଼ ଗ୍ୟାସ୍ ଅର୍ଥାତ୍ କ୍ୱାଣ୍ଟିଟି 19 ଲିଟର ପାଖାପାଖି।
19 ଲିଟର ପୁରାପୁରି ସେଟା।
କେତେ ପଡୁଥିଲା ରେଟ୍ ଆପଣଙ୍କୁ?
ସେଟା ଆପଣଙ୍କୁ 1800 ଟଙ୍କା ପଡୁଥିଲା। ବର୍ତ୍ତମାନ ଆଜ୍ଞା 3000 ଟଙ୍କା କହିଲେଣି ବଡ଼ ଗ୍ୟାସ୍ ଆଜ୍ଞା। 3000 ଟଙ୍କା ଆମେ ଦେଇପାରିବୁନି, ବେପାର କରିପାରିବୁନି। ଲୋକ ଆମକୁ ଏଇଠି କ'ଣ କହନା ବେଶୀ ପିଲାମାନେ, ଲାଇବ୍ରେରୀ ପିଲା, ଅଫିସ ବାଲା, ସେମାନଙ୍କର ମାନେ ଅଧିକା ଆମେ ପଇସା ସେମାନେ ଦେଇପାରନ୍ତିନି।
ଆଚ୍ଛା, ଆପଣଙ୍କର ମିଲ୍ ନର୍ମାଲ କେତେ ଟଙ୍କା ରୁହେ ଆପଣଙ୍କର?
ଆମ ନର୍ମାଲ ମିଲ୍ ହେଉଛି 80 ରୁପିସ୍।
80 ରୁପିଜ।
ଆଜ୍ଞା।
ଆପଣଙ୍କ ପାଖରେ ଛୁଆମାନେ ଖାଆନ୍ତି, ଷ୍ଟୁଡେଣ୍ଟ ମାନେ ଖାଆନ୍ତି?
ମାନେ ଖାଆନ୍ତି, 10 ଟଙ୍କା 20 ଟଙ୍କା ଏମାନେ ନେଇକି ପିଲାମାନେ, ଲାଇବ୍ରେରୀ ପିଲା, ଆଉ କିଛି କହିହେଉନି। ଡାଲି 10 ଟଙ୍କା ଦିଅ, ଭାତ 10 ଟଙ୍କା ଦିଅ, ଏଇଆକୁ ଆମେ ଦେଲୁ। ସେମାନଙ୍କର ଉନ୍ନତି କରିବା ପାଇଁ ଭଗବାନଙ୍କ, ଆମକୁ ଭଗବାନ ଦଉଛି, ଆମେ ତାଙ୍କୁ ଦଉଛୁ। ଆଉ କଳା ବଜାରୀ ହଉଛି ଆଜ୍ଞା, କଳା ବଜାରୀ କହିଲେ 2800, କିଏ କହୁଛି 3000, ଏଇଭଳିଆ କହୁଛନ୍ତି ଆଜ୍ଞା।
ଆଚ୍ଛା, ଏବେ ତ ଆଜି ଦିନକୁ ଛାଡ଼ିଲେ କାଲି ଆପଣଙ୍କ ପାଖରେ ଗ୍ୟାସ୍ ଅଛି ନା ଗ୍ୟାସ୍
ନା, ଆଉ ନାହିଁ, ସଇଲା ଏଣ୍ଡ ତୁ କୋଇଲା ତ ଆଞ୍ଚ ନାହିଁ। ତାପରେ ଗ୍ୟାସରେ ଆମେ କାଠ ଆଣିକି କଲାକୁ ଆମକୁ ଲସ୍ ହଉଛି ଆଜ୍ଞା। କାଠ କୁଇଣ୍ଟାଲ ହେଇଗଲାଣି ବର୍ତ୍ତମାନ 1500 ଟଙ୍କା ଆଜ୍ଞା କୁଇଣ୍ଟାଲ, କଲାକୁ ଆମକୁ ଅସୁବିଧା।
କେତେ କାଠ କଲେ କେତେ କେମିତି ଯିବ, ଖର୍ଚ୍ଚ ହବ ଦିନକୁ?
କାଠ ବହୁତ ଖର୍ଚ୍ଚ ହଉଛି ଆଜ୍ଞା। କାଠ ଗୋଟେ ଭାତ କଲାକୁ ଆମକୁ ନାଗି ଯାଉଛି 50 କିଲୋ ପାଖାପାଖି କାଠ ଗୋଟେ ଭାତ କଲାକୁ, ମାନେ କାଠରେ।
ପାଖରେ ସଲ୍ୟୁସନ ହିଁ ହଉଛି gas.
Gas, only for gas.
Gas, ହଁ, ଯଦି
ଗ୍ୟାସ୍ ନହେଲେ ଆମେ କାଲିଠୁ ବନ୍ଦ କରିବାର ଆଶଙ୍କା ସମ୍ଭାବନା ଅଛି।
ଆଚ୍ଛା, ଆପଣ କହୁଛନ୍ତି ବିଏମସି କୋଇଲା ବନ୍ଦ କରିଛି।
କୋଇଲା ବନ୍ଦ।
ପ୍ରଦୂଷଣକୁ ଆଖି ଆଗରେ ରଖିକି ବର୍ତ୍ତମାନ ଯୁଦ୍ଧ ପାଇଁ ଗ୍ୟାସ୍ ବନ୍ଦ।
ଗ୍ୟାସ୍ ବନ୍ଦ।
ଆପଣମାନେ କାଠରେ କରିପାରିବେ ନାହିଁ ରୋଷେଇ।
ଆଜ୍ଞା।
ତେଣୁ ଆପଣଙ୍କ ପାଖରେ କିଛି ସମାଧାନ ନାହିଁ?
ସମାଧାନ ନାହିଁ ଆଜ୍ଞା, କିଛି ସମାଧାନ ନାହିଁ। କୋଇଲା ଥିଲେ ଆମେ ହଁ କରିଦେଲୁ, କୋଇଲା ଚୁଲା କରିକି ଆମେ ବ୍ୟବସ୍ଥା କରିଦେଇ ପାରିଥାନ୍ତୁ। କୋଇଲା ତ ଫାଇନ୍ ଦେଲୁ, 5000 ଟଙ୍କା ଫାଇନ୍ ଦେଲୁ, ଟୋଟାଲ ଭାଙ୍ଗିଦେଲୁ ଚୁଲା ଫୁଲା ସବୁ। ଆଉ କିଛି ବର୍ତ୍ତମାନ ଆମର ଇଏ ବିପରୀତ କିଛି ନାହିଁ, ଏଇ ଓନ୍ଲି ଫର୍ ଗ୍ୟାସ୍।
ନିଶ୍ଚିତ ଭାବରେ ଇଏ ଆପଣ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଶୁଣୁଥିଲେ। ହୋଟେଲ ମାଲିକ ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଚିନ୍ତାରେ, କାହିଁକି ନା ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ କୋଇଲା ଜଳେଇ ରୋଷେଇ କରିବା ବ୍ୟାନ୍ କରାଯାଇଛି। ଯେହେତୁ ପରିବେଶ ପ୍ରଦୂଷଣକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିଲା, ସେମାନେ ସେଥିରେ ରୋଷେଇ କଲେ ତାଙ୍କ ଉପରେ ଫାଇନ୍ ପଡୁଛି ଏବଂ ତା ସହିତ ଦୈନିକ ଯେଉଁ ଦୁଇଟି ତିନୋଟି ଗ୍ୟାସ୍ ସେମାନେ ବ୍ୟବହାର କରୁଥିଲେ, ବର୍ତ୍ତମାନ କଳା ବଜାର ଅତ୍ୟଧିକ ମାତ୍ରାରେ ବଢିଯାଇଛି, ଯୋଉଥିପାଇଁ ଟଙ୍କା 2300ର ଗ୍ୟାସ୍ ବର୍ତ୍ତମାନ 3000ରୁ ଅଧିକ ଟଙ୍କାରେ ବା 5000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ତେଣୁ ଇଏ ବର୍ତ୍ତମାନ ସମୟରେ ଦୋକାନୀମାନଙ୍କର, ବ୍ୟବସାୟୀମାନଙ୍କର ଚିନ୍ତା ବଢେଇଛି, ଯାହା ପରୋକ୍ଷ ଭାବରେ ଗ୍ରାହକଙ୍କ ଉପରେ ମଧ୍ୟ ପ୍ରଭାବ ପକେଇବା ନେଇକି ଗୋଟେ ବଡ଼ ଆଶଙ୍କା ଦେଖାଯାଉଛି। କାରଣ ହୋଟେଲ ଭିତରେ ମିଲ୍ ଗୁଡ଼ିକ ସଂଖ୍ୟା କମିଗଲାଣି ଏବଂ ଯେଉଁ ମିଲ୍ 80 ଟଙ୍କା 90 ଟଙ୍କାରେ ମିଳୁଥିଲା ତା ଦାମ ଆଗକୁ ମଧ୍ୟ ବଢିଯାଇପାରେ। ତେଣୁ ଦୈନନ୍ଦିନ ରାଜଧାନୀ ଭୁବନେଶ୍ୱରରେ ଯେଉଁମାନେ ରହୁଥିଲେ, ହୋଟେଲରେ ଖାଉଥିଲେ, ସେମାନେ।
ପାଇଁ ମଧ୍ୟ ଗୋଟେ ବଡ଼ ସମସ୍ୟା ଆଗକୁ ଦେଖାଦେଇପାରେ। ଭୁବନେଶ୍ୱରରୁ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।